ଜଳିଗଲା ପର୍ଯ୍ୟଟକଙ୍କ ବସ୍, ଅଳ୍ପକେ ବଞ୍ଚିଲା ୬୦ ପର୍ଯ୍ୟଟକଙ୍କ ଜୀବନ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ୩୧୬ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ପର୍ଯ୍ୟଟକଙ୍କ ବସ୍ ଅଗ୍ନିକାଣ୍ଡରେ ଧ୍ୱଂସ। ବସ୍ ଡ୍ରାଇଭରଙ୍କ ସାହସିକତା ପାଇଁ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା। ତେବେ ଘଟଣାରୁ ପ୍ରକାଶ ଯେ ପଶ୍ଚିମବଙ୍ଗରୁ ୬୦ ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବସ୍ଟି ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିଥିବା ବେଳେ ବସ୍ର କର୍ମଚାରୀମାନେ ନିଜ ଖାଦ୍ୟ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ରୁ ନିଆଁ ଲାଗି ଜଳିବା ଆରମ୍ଭ କରିଥିଲା। ଆଉ ସଙ୍ଗେ ସଙ୍ଗେ ବସ୍ ଡ୍ରାଇଭର ନିଜର ବୁଦ୍ଧି ଖଟାଇ ବସ୍ଟିକୁ ଷ୍ଟାଣ୍ଡରୁ ବାହାରକୁ ଆଣିଥିଲେ। ଆଉ କିଛି ସମୟ ଡେରି ହୋଇଯାଇଥିଲେ ଶହ ଶହ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଥାନ୍ତା। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳିସାରିବା ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଭାଇ, ଜୟ ଜଗନ୍ନାଥ। ମୋ ନାଁ ବୁବୁନା। ଆଉ ଏମିତି ବସ୍ ଜଳିଗଲା ତ ବସ୍ ଭିତରେ ରୋଷେଇ କରିଥିଲେ, ଛୋଟିଆ ଷ୍ଟୋଭ୍ ରୋଷେଇ କରିଥିଲେ। ବସ୍ ଆମେ ଦୋକାନ ଭିତରେ ଥିଲୁ। ବସ୍ ଏମିତି ଆସ୍ତେ ଆସ୍ତେ ନିଆଁ ଜଳିଲା, ଏମିତି ସିକୁରିଟି ଡାକିଲା, "ଭାଇ, ନିଆଁ ଜଳିଲା, ଭାଇ, ନିଆଁ ଜଳିଲା।" ଆମେ ଦୌଡ଼ି ଗଲୁ, ପଛପଟ ପଛ ସେକ୍ସନ୍ ନିଆଁ ଜଳିଗଲା ପୁରାପୁରି। ଆଉ ବସ୍କୁ ବାହାରକୁ ଆଣିକି ଭାଇ ରୋଡ଼ ଉପରେ ରଖିଦେଲୁ। ରୋଡ଼ ଉପରେ ରଖିଦେଲୁ, ରୋଡ଼ ଉପରେ ନିଆଁ ଜଳିଲା। ଆଉ ଦମକଳ ଏତେ କିଛି ସୁବିଧା ଆସିନି ଆଜ୍ଞା।
ବସ୍ ଭିତରେ ରୋଷେଇ?
ଆଜ୍ଞା, ବସ୍ ଭିତରେ ସବୁ ବସ୍ ବାଲା ବସ୍ ଭିତରେ ରୋଷେଇ କରନ୍ତି। ଛୋଟ ଛୋଟ ତାଙ୍କର ଅଛି ଗ୍ୟାସ୍, ଦୁଇ ଜଣ ପାଇଁ ରୋଷେଇ କରନ୍ତି। ରୋଷେଇ କରିବା ଭିତରେ ନିଆଁ ଲାଗିଯାଇଛି ଆଉ ଡିକି ଭିତରେ ରୋଷେଇ କରୁଛନ୍ତି। ୫ ଲିଟର ଗ୍ୟାସ୍, ଛୋଟ ଷ୍ଟୋଭ୍ ବି ତାଙ୍କର ଅଛି କେତେ ଜଣଙ୍କର। ସେ ବସ୍ ଡିକି ଭିତରେ ରୋଷେଇ ହେବ ତାଙ୍କର। ନାଇଁ, ସେଇ ବସ୍ ଭିତରେ, ବସ୍ ଷ୍ଟାଣ୍ଡ ଭିତରେ ରୋଷେଇ କରୁଥିଲେ।
ନିଆଁ ଲାଗିଲା ପରେ ବସ୍?
ଆଜ୍ଞା, ବେଶ ନିଆଁ ଲାଗିଲା, ଡ୍ରାଇଭର ଜବରଦସ୍ତି ସାହସ କରି ନେଇଆଇଲା ଏଠିକି, ବାହାରକୁ ନେଇଆଇଲା। କାହିଁ ବହୁତ ଭିତରେ ବସ୍ ଅଛି, ଆଉ କ'ଣ ହୋଇପାରେ। ଡ୍ରାଇଭରଟା ନେଇଆଇଲା ବାହାରକୁ ବସ୍ଟା।
କୋଉଠୁ ଆସିଥିଲେ ସବୁ ପର୍ଯ୍ୟଟକ?
ଏ ପଛରେ ବଙ୍ଗାଳୀ ବସ୍ ଆଜ୍ଞା, ୟୁପି, ୱେଷ୍ଟବେଙ୍ଗଲ ଆଇଛନ୍ତି, ୟୁପି, ଏମପି ସବୁ ଲୋକ ଟୁରିଷ୍ଟ ଆଜ୍ଞା ଆଉଛନ୍ତି ଏଠିକି।
କେତେ ଲୋକ ଉପରେ?
ଇଏ ଆଜ୍ଞା ୬୦ ଲୋକ ଆଜ୍ଞା ହେବେ ତା ଦେହରେ ଆଜ୍ଞା। ସବୁ ଆସିକି ରୋଡ଼ ହୋଟେଲରେ ରହିଥିବେ, ବସ୍ ଯାତ୍ରୀ କେମିତି ଯିବେ ଚିନ୍ତା କି ଆଜ୍ଞା।
ଆଉ ଗୋଟେ କଥା, ଲୋକ ଥାନ୍ତି, ଏମିତି ହେଇଥିଲା ଘଟଣା?
ଲୋକ ଥିଲା ଆଜ୍ଞା, ଲୋକ ବି ଆଉ ୨ ଦିନ ପରେ ଆଜ୍ଞା ଆସିଛନ୍ତି, ପିପିଲି ପରେ ହେଇଥିଲା ଏମିତିଆ। ପିପିଲି ପରେ ଆସିଛନ୍ତି କି ଦୁଇଟା ଲୋକ, ଗୋଟେ ଲୋକ ମରିଯାଇଥିଲେ ଆଉ ବହୁତ ଲୋକ ଇଞ୍ଜର୍ଡ ହେଇଥିଲେ ବି, ଏମିତି ହେଇଥିଲା।
କ'ଣ କହିବେ ଆପଣ?
କ'ଣ ଏଇ ଟୁରିଷ୍ଟ ମାନଙ୍କର ଏମିତି ଆଜ୍ଞା, ବାହାରୁ ଆସୁଛନ୍ତି, ତାଙ୍କର କେହି ନାହାନ୍ତି ଆଜ୍ଞା ଏଠି। ଆଉ ଆମେ ଯାହା ସାହାଯ୍ୟ କରିବୁ, ଆଉ କ'ଣ କରିବୁ ଆଜ୍ଞା, କହୁନାହାନ୍ତି?
ଷ୍ଟାଣ୍ଡରେ ଘଟଣା ଘଟିଥାନ୍ତା?
ଆଜ୍ଞା, ଷ୍ଟାଣ୍ଡ ଆଜ୍ଞା, ଏ ଘଟଣା ଘଟିଥିଲା, ଆଉ କେତେ ବସ୍ ରହିଥାନ୍ତା। ଆମେ ମାନେ ଡ୍ରାଇଭର ଟିକେ ବୁଦ୍ଧି ଖର୍ଚ୍ଚ କରିକି ଆମେ ବି ତାକୁ ଗାଡ଼ି ଗୋଟେ କହିଲୁ ଟିକେ, ଆଉ ଡ୍ରାଇଭର ସାଙ୍ଗେ ସାଙ୍ଗେ ବାହାରକୁ ବସ୍ କରିକି ସାଙ୍ଗେ ସାଙ୍ଗେ ନେଇଗଲୁ ବାହାରକୁ, ନହେଲେ ଆଉ ବସ୍ ଚଲେଇଥାନ୍ତା। କେତେ ଦେଖୁନୁ, ଟାଙ୍କି ଦୁଇଟା ଫାଟିଲେ। ଫାଷ୍ଟ ଚକା, ପଛ ଚକା ଫାଟିଲା, ତାପରେ ଆଉ ଗୋଟେ ଫାଟିଲା, ପୁଣି ଆଉ ଟାଙ୍କି ଫାଟିବ, ପୁଣି ଆଉ ଚକା କେତେ କାଇଁ ଫାଟିବ, ଆଉ କେତେ ଫାଟିବ, ପୁଣି ବାହାରକୁ ନେଇଆଇଲୁ।
ତ୍ରିନାଥ ଜେନା। ଡ୍ରାଇଭରକୁ ମାନିବାକୁ ପଡ଼ିବ, ଏଇଆ ପଛପଟେ ନିଆଁ ଲାଗିଥିବାରୁ।
ଆଉ ଗୋଟେ ଆଜ୍ଞା ଫାଟିଲା।
ପଛପଟେ ନିଆଁ ଲାଗିଥିବାରୁ ଡ୍ରାଇଭରକୁ ଯେତେବେଳେ ଆମେ କହିଲୁ ଆପଣ ନେଇଯାଆନ୍ତୁ ଇଏ, ତଥାପି ସେ ତା ବୁଦ୍ଧି ବଳରେ ଯାଇକିରି ପୁରା ଜୋର ଆଣି ଗାଡ଼ିଟାକୁ ଏଠି ଆଜ୍ଞା ରଖିଦେଲେ। ବର୍ତ୍ତମାନ ତା ଭିତରେ ଯଦି ଏ ଘଟଣାଟା ହେଇଯାନ୍ତା, ତାହେଲେ ଦୁନିଆ ଜୀବନ ନଷ୍ଟ ହେଇଯାନ୍ତା, ଗାଡ଼ି ଗୁଡ଼ା ସବୁ ନଷ୍ଟ ହେଇଯାନ୍ତା।
ଆଉ ଗୋଟେ କଥା କହିବେ, ଯୋଉ ରୋଷେଇଟା ବିପଦପୂର୍ଣ୍ଣ ଗାଡ଼ିରେ କରୁଛ, ସେଇଟା ଆକ୍ଚୁଆଲି କରିବା?
ଏଇଟା କରିବା କଥା ନୁହଁ, କିନ୍ତୁ ତାକୁ ଆଉ ଆମେ ମନା କରିବା, ସେ ନୁଚାଣିଆ ଉପରେ କରୁଛନ୍ତି। ତାହେଲେ ଆମେ ତ ଦେଖିନୁ ନା, କରିବୁ କ'ଣ ଆଦେହରେ? ଆମେ ଦେଖିନୁ ଏକ ଯେ ଦେଖିନୁ ତାଙ୍କର ସେ ନୁଚାଣିଆ ଉପରେ ତିନି ଚାରି ଜଣ ରୋଷେଇ କରି ଖାଇବେ। ଏ ଯାହାହେଲେ ବି ଶହ ଶହ ଗାଡ଼ି ଗଲା, ଶହ ଶହ ଲୋକ ଜୀବନ ଯାଇଥାନ୍ତା। ତ ସେମିତି ଆଉ କିଛି ଆମେ ଘଟଣାଟା ଏଇଆ ଡ୍ରାଇଭରକୁ ମାନିବାକୁ ପଡ଼ିବ ଆମକୁ, ସେ ସୁରକ୍ଷା କରି ଗାଡ଼ିଟାକୁ ବାହାରକୁ ନେଇଆଇଲା, ସେତିକି ତାକୁ ଧନ୍ୟବାଦ ଦେବା କଥା। ଆମକୁ ଯାହା ଭଲ ହଉ, ତାକୁ ହଜାର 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 ଲୋକଙ୍କ ଜୀବନଟା ବଞ୍ଚେଇଛି, ଗାଡ଼ି ଗୁଡ଼ା କ୍ଷତି ହେଉନି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।